କରୁଛି ତନ୍ତ୍ର ପୂଜା, ନେଉଛି ଯୁବତୀଙ୍କ ବଳି। ନିଛାଟିଆ ରାସ୍ତା, ସୁନସାନ ରାତି, ସମୟ ଠିକ୍ 12ଟା। ପ୍ରଥମେ ଆସୁଛି ଥଣ୍ଡା ପବନ, ହଠାତ୍ ଲିଭି ଯାଉଛି ଷ୍ଟ୍ରିଟ୍ ଲାଇଟ୍। ଏହାପରେ ଅଚାନକ ଦୃଶ୍ୟ ହେଉଛି ଜଣେ ଯୁବତୀ, ଯିଏ ଧଳା ଲୁଗା ପିନ୍ଧିଥିବା ବେଳେ ମୁହଁ ଦେଖିବାକୁ ଏକ କଙ୍କାଳ। ହଠାତ୍ ଭୂତ ସେ ଜାଗାରୁ ଚାଲିଯାଉଛି ଆଉ ସେଠାରେ ଆଙ୍କି ହୋଇଯାଉଛି ଏକ କୋଠି ଚିତ୍ର। କୋଠି ପାଖରେ ଲେମ୍ବୁ ମଧ୍ୟରେ ମରାଯାଉଛି କଣ୍ଟା ଆଉ ଦିଆଯାଉଛି ନାଲି ମନ୍ଦାର। ପରେ ସେଠାରେ ପଡୁଛି ରକ୍ତର ଛିଟା। ଭୂତ ପିଇଯାଉଛି ପଣା। ଏଭଳି ଦୃଶ୍ୟ ଦେଖି କିଏ ବା ଶୋଇପାରିବ? ଖାସ୍ ସେଥିପାଇଁ ପାରାଦୀପର କୁଜଙ୍ଗ ବ୍ଲକ ବାଲିଆ ପଞ୍ଚାୟତ ପାରିଅଙ୍ଗ ଗ୍ରାମବାସୀ ରାତି ସାରା ଠେଙ୍ଗା ଧରି ଜଗି ରହୁଛନ୍ତି ତ ଆଉ କିଏ ରାତି ସାରା ଠେଙ୍ଗା ଧରି ପ୍ରହରା ଦେଉଛନ୍ତି।
ପାରିଅଙ୍ଗ। ଏମିତି ଆଜିକି 7-8 ଦିନ ହେଲା ଏମିତି ଏଇଠି ସେଠି ହାଣ୍ଡି ଦେଉଛି, ଚିତା ଲେଖୁଛି, ତା ଦେହରେ ଲେମ୍ବୁ ଦେଉଛି, ଆଉ ଲେମ୍ବୁ ଭିତରେ ଏଇ ଯେଉଁ ଘରି ଭିତରେ ତା ଦେହରେ ସିନ୍ଦୁର, ଗଙ୍ଗା ଜଳ ଏରା ସବୁ ଦେଇକିରି ଏମିତି 5-7 ଦିନ ହେଲା ଏମିତି ଟୋଟାଲ ଥୋଇ ଚାଲିଛି ଗାଁରେ। ଆଉ 300 କି ଦେଖି ସେଟା ଲୋକ ଜଣାପଡ଼ୁନି, ଧଳା ଲୁଗା ପିନ୍ଧିଛି, ଉପରକୁ କିଛି ଜଣାପଡ଼ୁନି, କିଛି ପିନ୍ଧିନି। ଆମେ ଗୋଡ଼େଇ ଗଲା ଭିତରେ ସେ ଗୋଟା ଘର ଭିତରେ, ମାନେ ଛାତ ବିନା ଛାତ ପକା ଘର ଭିତରେ ସେ ଲୁଚିଗଲା। ଆମେ ସାଢ଼େ ଚାରିଆଡ଼େ ବୁଲିକିରି ରିଟର୍ଣ୍ଣ କଲାବେଳକୁ ସେ ବାହାରିକି ପଳେଇଲା।
ଏମିତି ଜଗିବାଟା କେତେ ଦିନ ରହିବ?
ଏମିତି ଜଗିବାଟା ରହିବ କୁଆଁର ପୂର୍ଣ୍ଣିମା ପର୍ଯ୍ୟନ୍ତ।
ଦେହ ଖରାପ, କାହାକୁ ଜ୍ୱର ଭଲ ମନ୍ଦ ହଉଛି କି ଝିଅ ପିଲାଙ୍କର କ'ଣ ହେଲା ବେଳକୁ ଭାବୁଛନ୍ତି ଝିଅଙ୍କ ମୁଣ୍ଡ ନେଇଯିବ କି, ଅମକ ନେଇଯିବ କି, ଏଇଭଳିଆ ଆତଙ୍କିତ ଅବସ୍ଥାରେ।
ଏମିତି ଅଦୃଶ୍ୟ ହଠାତ୍ ଆସୁଛି, ଦେଖିଲା ବେଳକୁ ଧଳା ଧୋତି, କାନ୍ଧରେ ଗୋଟେ ଧୋତି ପକେଇଛି, ସେଇଠୁ ଉସ୍ମାନ ହେଇଯାଉଛି। ଆଉ ସଡ଼ନ ଜଣେ ଦେଖିଦେଲା ବେଳକୁ ଆଉ ମିଳୁନି, ଆଖି ପିଛୁଳାକି କୁଆଡ଼େ ପୁରା ଭସ୍ମ ହେଇଯାଉଛି। ହଁ, 2 3ଟା ଝିଅ ଏମିତି ମୂର୍ଚ୍ଛା ଗଲାଣି, ଆଉ ଜଣଙ୍କ ଦେହ ବି ଭଲ ନାହିଁ। ବହୁତ ଝିଅମାନଙ୍କର ବି ଜ୍ୱର ଫର ଏମିତି ଇଏ ହେଉଛି।
ଏ ଘଟଣା କେବଳ ଆଜିର ନୁହେଁ, ପୂର୍ବରୁ ଏମିତି ଅନେକ ଥର ଘଟିଛି। ଏଭଳି ଭୟଙ୍କର ଦୃଶ୍ୟ 2-3 ବର୍ଷ ତଳେ ମଧ୍ୟ ଘଟିଥିଲା। ସେତେବେଳେ ମଧ୍ୟ ଗ୍ରାମର କିଛି ଯୁବତୀଙ୍କ ଦେହ ଖରାପ ହୋଇଥିଲା, ଯାହାର କାରଣ ବି କୌଣସି ଡାକ୍ତର ଜାଣିପାରିନଥିଲେ। ସେଥିପାଇଁ ତାଙ୍କର ମୃତ୍ୟୁର କାରଣ ଆଜି ବି ଅସ୍ପଷ୍ଟ। ଆଉ ଏବେ ଗ୍ରାମର କିଛି ଯୁବତୀଙ୍କ ଦେହ ଖରାପ, ଯାହାକୁ ନେଇ ପାରାଦୀପ ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଥିବା ବେଳେ ଯୁବତୀମାନଙ୍କୁ ନେଇ ଚିନ୍ତାରେ ଗ୍ରାମବାସୀ। Bureau report, Nrusingha news. ଅଧିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର କରିବା ସହ ସବସ୍କ୍ରାଇବ୍ କରନ୍ତୁ।